କାର୍ତ୍ତିକେଶ୍ୱର ଯୋଉ ପୂଜାଟା, ପୋଖରୀ ପାଖରେ ଲାଇଟ୍ ଲଗେଇଦେଲେ ପିଲାମାନେ ଗୋଟା ଯିବେ, ଗୋଟା ବହୁତ ମଜା ହବ।
ହଁ, ଆଉ ପୁରା କେରକେରା ହେଇଯିବ ବା।
କେରକେରା ହେଇଯିବ। ଆରେ ପରେ କେରକେରା
ଆଉ
ଆରେ ତମେ ମାନେ ଏଇଠି ବସିକି ଗପସପ କରୁଛ?
ହଁ।
ଆଚ୍ଛା, ଆଉ ଜାଣିଛ ତ ଏଇ ବର୍ଷ ପୂର୍ଣ୍ଣମୀରେ ବହୁତ ମଜା ହବ।
ଆରେ ମାଧିଆ, କାଇଁ ଏଥର କେଉଁଟା ହବ କିରେ? ଆରେ ସବୁଥର ପରେ ଭାରତମାଳା ରାମାୟଣ ହଉଛି। ଆରଥର ମୁଁ ରାମାୟଣ ଦେଖି ଯାଇଥିଲି, ଖାଲି ରଜରାଣୀ ଆଇଥିଲା, ମତେ ଭଲ ଲାଗିଲା, ମୁଁ ଶୋଇଥିଲି।
ଏଥର କିନ୍ତୁ ପ୍ଲାନ୍ ଟା ପୁରା ଚେଞ୍ଜ ରେ ବାବୁଲା।
ପ୍ଲାନ୍ ଚେଞ୍ଜ? କି ପ୍ଲାନ୍ ଟା ଦେଖିବା କହିଲୁ ତି?
ଆରେ ଆମର ଯୋଉ ଭୀମା ଦାଦି, ତାଙ୍କ ପୁଅ ଯୋଉ ଦୁବାଇରେ ରହୁଛି, ସିଏ ଏଇ ବର୍ଷ ପୂର୍ଣ୍ଣମୀ ପାଇଁ ବୋଲି 2 ଲକ୍ଷ ଟଙ୍କା ଦେଇଛି।
ହଁ, ଆଚ୍ଛା,
ସିଏ ଆହୁରି କହିଛି ମାନେ ଏଇ ବର୍ଷ ପୂର୍ଣ୍ଣମୀରେ 2 ଦିନ ମାନେ ମେଲୋଡି ହବ।
ହଁ,
ଆଉ ଯୋଉ ଦି ବଡି ମେଲୋଡି କରିବେ, ଆଉ ଗୋଟେ ପାର୍ଟି ନିଶ ମହାରଣା ଆସିବ, ଆଉ ଗୋଟେ ପାର୍ଟି ସାହୁ ଭାଉଜ ଆସିବ। ଏଇ ବର୍ଷ ପୁରା ଏକଦମ ଜୋଶ ଦେଇକିରି ଡ୍ୟାନ୍ସ ମେଲୋଡି ହବ ରେ, ଦେଖିବା ଆମେ।
ଯାହା ହଉ ଭଗବାନ ଆମର କଥାଟା ବହୁତ ଦିନ ପରେ ଶୁଣିଲେ ବା। ଆଉ ପୁରା ଶୀତ ରାତି, ପୁରା ଗରମ ଜିନିଷଟା ଦରକାର ଥିଲା। ଆଉ ଦାଦି, ଉପରେ ଝୁଲିବ ପାଚିଲା ଭଣ୍ଡା।
ତଳୁ ଥାଇ ଆମେ କେଞ୍ଚିବା ଦଣ୍ଡା। ଆରେ ମୋ ପାଇଁ ଗୋଟେ ଖବର ଅଛି।
ହଁ, କଣ କଣ?
ଆରେ କି ଖବର ଅଛି କହରେ, ଜଲ୍ଦି କହ।
ଚକରା ବୁଢା ଝିଅ ରଶ୍ମି ମାମୁଁ ଘରେ ରହି ପାଠ ପଢୁଥିଲା, ସେତେବେଳେ ଥିଲା ଲହୁଣୀ, ଏଥରକ ଗୁଆ ଘିଅ ହେଇକି କାଲି ଆସୁଛି।
ଦାଦି, ଖାଲି କଣ ସେତିକି?
କେଣେ?
ଆଗେ ତ ଥିଲା କାଗଜ ଲେମ୍ବୁ, ଆଉ ଏବେ ତ ପୁରା ବାତାପି ଲେମ୍ବୁ। ଆଉ
ଆରେ ବାବୁ ନା, ଏଇଟା ପକା ନାଳୁଆଟାରେ
ହଁ ହଁ, ଧରା ତ ପଡୁଛି।
ତାଳ ଖାଲି ଗଳି ପଡୁଛି,
ଆଉ ଝିଅ କଥା ଶୁଣିଲେ ପୁରା ନାଳ ଗଡି ପଡୁଛି।
ଗଳି ପଡୁଛି ପରା।
ହେ, ତମ ସହିତ ଶଳା କିଛି କଥା ହେବା କଥା ନୁହଁ। ତଳିକି ତାଳ, ତାଳକୁ ବାଳ ଭଳିଆ କଥାବାର୍ତ୍ତା କରୁଛ। ଶଳା ଖଟିକି ଆସିବିନି କି ତମ ସହିତ କଥା କିଛି କଥା ହେବିନି। ଛି।
ହଁ, ଯା ଯା ରେ ପୁଅ, ହେଲା ତୁ ଆଉ କାହିଁକି ଖଟି ଆଉ? ହଁ, ସିଆଡେ ଯା, ରଶ୍ମି ନାଁରେ ନଦୀ ଟୋଠାରେ ଘଣ୍ଟ ବାଡଉବୁ। ଆଉ ଧନ ଗଡି ଗଡି ସାଇକେଲରେ ଯିବା, ଗୋପାଳପୁରକୁ ବୁଲି ଆସିବା। ଆରେ ହେ, ଏ ଝିଅଟାକୁ ତ ମୁଁ କାହିଁ ଆଗରୁ ତ କୋଉଠି କାହିଁ ଦେଖିନି। ଏଇଟା ତ ଆମ ଚକ୍ର ମଉସାଙ୍କ ଝିଅ ପରି ଲାଗୁଛି। ହଁ, ତାଙ୍କର ବି କେତେ ଲାଗୁଛି। ଆଉ ଶଳା ମାଧିଆ ମୋ ଠାରୁ ଖବର ନେଇକି ଡାରେ ନାରେ କରୁଛି ନା? ରେ ପୁଅ, ମାଧିଆ ତୋ ଲେଖା ଛିଡଉଛି ର।
ଆରେ ଗାଁ କଥା କଣ କିରେ?
ଆଉ ଗାଁ କଥା ଆଉ କଣ ଯେ, ଦେଖୁଛ ତ ଗାଁରେ ଏମିତି ଚାଲିଛି ଆଉ କଣ।
ଆରେ ପୂଜା ଫୂଜା ସବୁ ହଉଛି ନା ନାଇଁ?
ହଁ, ଚାଲିଛି।
ହଉଛି ଟି?
ହଁ, ଚାଲିଛି।
ହଁ। ଆରେ ହେଇ, ଆରେ ଇଏ ମାଧିଆ।
ଆଉ ମାଧିଆ ତ ମନେ ମନେ ଗୁଡ ଖାଉଛି ଆଉ।
ଯେତେବେଳେ ନେଡି ଗୁଡ କହୁଣି କି ବହିଯିବ ପୁଅ ଜାଣୁଥବ ଯେ।
ସେ ଅଟୋ ବାଲାକୁ 200 ଟଙ୍କା ଦେବିନି ବୋଲି ଇଏ ମାଝିଆଟାକୁ ପଠେଇଛି, ମୋ ଝିଅ ବସ୍ ଷ୍ଟାଣ୍ଡରେ ଓହ୍ଲେଇଥିବ, ତାକୁ ଟିକେ ନେଇ ଆସିବୁ। ଆସି ହଁ 12ଟା ବେଳ ହବ, ଆଉ 12ଟା ବେଳ ହେଲାଣି ଏପର୍ଯ୍ୟନ୍ତ ଦେଖା ନାହିଁ। ଆସିଲେ ମାଝିଆର ମୋର କଥାବାର୍ତ୍ତା।
ହେଲା ରେ ରେ।
ଆରେ ବାପରେ, ଆସୁ, କେତେବେଳେ ଆସୁ ଆସୁ, ମୁଁ ଏଇଠି ବସିଲି। ଓହୋ, କୁଆଡ଼େ ଗଲା? କେତେବେଳେ ସେ ଆସିବ, ମୁଁ ଖାଲି ଅପେକ୍ଷା କରିବି। ହଁ, କିଛି ଅସୁବିଧା ହେଇନି ତ? ଯା ଯା, ଭିତରକୁ ଯା। ଆରେ ମାଧିଆ, କେତେବେଳେ ହେଲାଣି? ସେ 12ଟା ବେଳ ହେଲାଣି, କଣ କରୁଥିଲୁ? ବସ୍ ଷ୍ଟାଣ୍ଡ ଘୁଞ୍ଚି ଯାଇଥିଲା।
ଓହୋ, ମୁଁ କଣ କରିବି? ରଶ୍ମିତା କହିଲା ମୁଁ ଗୁପଚୁପ ଖାଇବି, ଆଉ ସିଏ ତ ଗୁପଚୁପ ଖାଇବାରେ ଟାଇମ ନେଲା, ମୋର ଆସିଲା ଲେଟ୍ ହେଲା, ମୁଁ କଣ କରିବି?
ଆଉ ଠିଆ ହେଲୁ କାହିଁକି? ତୁ ଯା, ସନ୍ଧ୍ୟାବେଳେ ଆସିବୁ, ଟିକେ କଥାବାର୍ତ୍ତା ଅଛି, ହେଲା? ଯା ଯା। ଆଲୋ ମା, ଚାଲ ଘରକୁ ଚାଲ। ଝାଳ ଆଣ୍ଠିରେ ଧୁଆ ଧୁଇ ହେବା, ଖିଆ ପିଆ କରିବା। ଚାଲ ଚାଲ ଚାଲ, ଭିତରକୁ ଚାଲ।
ମଶା ଖାଇଯାଉଛି। ରଶ୍ମି, ଏ ରଶ୍ମି,
ଆଜ୍ଞା ବାପା।
ସେ ରୋଷେଇ ଘରଟାରେ କଣ କରୁଛୁ?
ଜଳଖିଆ ବନଉଥିଲି ବା।
ଜଳଖିଆ ବନଉଛୁ କାହା ପାଇଁ?
ମାଧି ଆସିବ ତ, ତା ପାଇଁ ବନଉଥିଲି।
ଆରେ ମାଧିଆ ପାଇଁ ଜଳଖିଆ ବନଉଛୁ କଣ ପାଇଁ ମୁଁ ଶୁଣେ?
ତାକୁ ମୋ ହାତ ମୁଠାରେ ରଖିବା ପାଇଁ।
ମାନେ?
ମାନେ ହଉଛି ମୋର କିଛି ଜିନିଷ ଦରକାର ହେଲେ କି ବଜାର ବୁଲିବାକୁ ଗଲେ କେହି ତ ଜଣେ ସାଙ୍ଗ ଥିବା ଦରକାର ନା ନାଇଁ? ଆଉ ତା ସହିତ ବୁଲିଲେ ସେଫ୍ଟି ବି ମିଳିଯିବ ଆଉ ମାଗଣାରେ ଜିନିଷ ବି ମିଳିଯିବ। ତାଠୁ ବଡ଼ ବକ୍ର ମତେ କୋଉଠୁ ମିଳିବ କହିଲ ବାପା?
ଦେଖ, ତୁ ମା ଯାହା କରୁଛୁ ଠିକ କରୁନୁ।
ଓହୋ ବାପା, ମୁଁ ଆଉ ଛୋଟ ଛୁଆ ହେଇକି ନାହିଁ। ତା ଛଡ଼ା ସେ ଗାଉଁଲି ମଫସଲିଟା, ତାର ଏତେ ବୁଦ୍ଧି କୋଉଠୁ ଆସିବ କହିଲ?
ହଉ, ତୁ ଯାହା କରୁଛୁ କର, ମତେ କିନ୍ତୁ ପରେ କହିବୁନି।
ମଉସା, ମଉସା,
ଆରେ ତମେ ଆସିଗଲ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
କଣ ହେଲା, ତମେ ମତେ ଅପେକ୍ଷା କରୁଛ?
କାଇଁ, ଆଉ କିଏ ଅପେକ୍ଷା କରିବାର ଥିଲା କି?
ନାଇଁ ନାଇଁ, ସେମିତି କିଛି ନାହିଁ।
ଆରେ ସେତିକି ନୁହଁ, ବୁଝିଲୁ, ତୋ ପାଇଁ ଝିଅ ଜଳଖିଆ ତିଆରି କରି ରଖିଛି।
ସତରେ?
ବାପା, ତମେ ଦି ଜଣ ବସିଥାଅ, ମୁଁ ତମ ପାଇଁ ଜଳଖିଆ ନେଇକି ଆସୁଛି।
ହେଁ? ହଉ, ବହ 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 ବହ। ଆଉ ସବୁ ଭଲ ନା?
ହଁ, ଭଲ, ସେମିତି ଠିକ ଠାକ ଚାଲିଛି। ଆଉ ଦେହ ଭଲ ଅଛି?
ହଁ, ଦେହ ଭଲ, ସବୁ ଭଲ ଅଛି। ଆଉ ଚାଲିଛି ପ୍ରଭୁଙ୍କ ଦୟାରୁ।
ବାପା।
ହଁ, ହେଲାଣି। ହଁ, ଆଉ ମାଧ, ଏ ତ ତୋ ପାଇଁ ଜଳଖିଆ ତିଆରି କରିଥିଲା, ମୁଁ କାହିଁ ଖାଇବି ଯେ? ହଉ, ତୁ ଖା, ମୁଁ ଟିକେ ଆସୁଛି। ନେ ନେ, ହଉ, ମୁଁ ଆସୁଛି।
ହଁ।
ହଉ।
ଏଇଠି ମାଧିଆ, ମୁଁ ଟିକେ ଭାବୁଥିଲି କାଲି ମନ୍ଦିର ଯିବି ବୋଲି, ତମେ ଆସିବ? ଯିବା ସାଙ୍ଗ ହେଇକି।
ଯାହା ହଉ, ମାଲଟା ପଟିଗଲା ଆଉ କାଲି।
ଏଇ, କଣ ଭାବୁଛ, ଆସିବ ନା ଆସିବନି?
ହଁ, ଆସିବି ନା, ତମେ କହିବ ପୁଣି ମୁଁ ଆସିବିନି? ହଁ ହଁ, ହଉ ହଉ, ଏଇଟା ରହିଲା, ମୁଁ ଆସୁଛି।
ଆରେ ଜଳଖିଆ ଖାଇଦେଇକି ଯାଅ।
ନାଇଁ ନାଇଁ ନାଇଁ, କାଲି ସେଇଠି ଖାଇବା, ଆସୁଛି। ହଁ।
ଯା ହଉ, ବକରାଟା ଏବେ ଫସିଗଲା। ଆକୁ ହିଁ କୁହନ୍ତି ଗୋଟେ ଗୁଳିରେ ଦିଟା ଶିକାର, ମାଗଣାରେ ବଡିଗାର୍ଡ ଆଉ ତା ସହିତ ATM card. Madhia, ତମେ ଜାଣିଛ ମୁଁ ଏଠିକି ତମକୁ କଣ ପାଇଁ ଡାକିଛି?
କାହିଁକି?
କଣ ମ ତମେ ଜାଣିପାରୁନ? ଗୋଟେ ଝିଅ ଗୋଟେ ପୁଅକୁ ମନ୍ଦିରକୁ କାହିଁକି ଡାକେ? ମନର କଥା ଖୋଲିକି କହିବା ପାଇଁ।
କଣ କହୁନ ତମ ମନର କଥା?
କହିବି?
କହୁନା।
କହିବି?
କହୁନା।
ମୁଁ ନା ତମକୁ ଭଲ ପାଏ।
ଆଉ ମୁଁ ବି ତମକୁ ବହୁତ ଭଲ ପାଏ।
କଣ ଶୁଖିଲା ଶୁଖିଲା?
ତମର ଖାଲି କଣ ଦରକାର କୁହ, ମୁଁ ତମକୁ ସବୁ ଜିନିଷ ଦେବି।
ହ୍ୟାଲୋ, ଏ ରଶ୍ମି, ରଶ୍ମି, ୟା ଟିକେ ଶୁଣ ଲୋ। ହ୍ୟାଲୋ ରଶ୍ମି, କେଉଁ ପାଣି ନେବା ପାଇଁ ଆଇଥିଲୁ କି ଲୋ?
କାଇଁ, ତତେ କଣ ଦେଖାଯାଉନି?
ହ୍ୟାଲୋ, ମୁଁ କେଉଁ ଶୁଣିଲି ତୁ ସେ ମାଧିଆ ସାଥିରେ ମିଳାମିଶା କରୁଛୁ। ଗୋଟେ ଆଗରୁ କହିଦଉଛି ତି, ସେ ମାଧିଆ ସାଥିରେ ଜମାରୁ ହେଲେ ମିଳାମିଶା କରୁନ୍ତି, ନହେଲେ ଭଲ ହନ୍ତି।
ଦେଖ, ମୁଁ ଯାହା ସହିତ ମିଳାମିଶା କଲି ତୋର କଣ ଗଲା?
ହ୍ୟାଲୋ, ମୁଁ ପରା ଲୋ ତୋତେ ଭଲ ପାଉଛି, ଆଉ ତୋତେ ଏକା ବିବାହ ହେବି ଲୋ।
ତୁ ବୋଧେ ଭାଙ୍ଗ ଖାଇଦେଇଛୁ।
ଶୁଣ ଲୋ, ଭଲରେ ଭଲରେ କହିଦଉଛି, ତା ସାଥିରେ ଜମାରୁ ହେଲେ ମିଳାମିଶା କରୁନ୍ତି, ନହେଲେ ପୁରା ବିଜାରିଆ ହେଇଯିବତି ହେଲା।
ତୁ ଭଲରେ ଭଲରେ ଏଠୁ ଯିବୁ ନା ମୁଁ ଚିଲେଇବି?
ହ୍ୟାଲୋ, ମାଧିଆ ସାଥିରେ ନାରେ ନାରେ, ଆଉ ମୋ ସାଥିରେ ଗେରେ ଗେରେ କିଲୋ।
ରହ, ମୁଁ ଏବେ ଯାଇ ମୋ ବାପାଙ୍କୁ କହୁଛି, ସେ ତୋ କଥା ବୁଝିବେ।
ତୋ ବାପା କହ କି ତୋ ଅଜା କହ, ଯାହା କହୁଛୁ କହ ହେଲା।
ମୋର କିଏ କିଛି ଉଲାରି ପାରିବନି।
ବାପା, ମୁଁ ଟ୍ୟୁବୱେଲରୁ ପାଣି ନେଇକି ଆସିଲା ବେଳେ ସେ ବାବୁଲା ମତେ ହଇରାଣ କଲା। ସେ କହୁଛି ସେ ମତେ ଭଲ ପାଉଛି ଆଉ ବାହା ହବ।
ସେ ଶଳା ଢିଙ୍କିକି ଆଠ ମଣ୍ଡ ଗଲୁ। ଆଚ୍ଛା, ତୁ ବ୍ୟସ୍ତ ହନା, ମୁଁ ସନ୍ଧ୍ୟାବେଳେ ଗାଁ ଲୋକଙ୍କୁ ଡାକିବି, ଟଙ୍କାର ବସେଇବି, ତା ମଜା ବୁଝିବି।
ନାଇଁ ବାପା, ସେ ମୋ ସାଙ୍ଗରେ ଲାଗିଛି ମାନେ ତାକୁ ମଜା ମୁଁ ଚଖେଇବି, ଆଉ ଏମିତି ମଜା ଚଖେଇବି ସେ ଆଉ କୋଉ ଝିଅକୁ ଭଲ ପାଇବା କଥା ସ୍ୱପ୍ନରେ ବି ଭାବିବନି।
ହାଁ, ତୁ ତାର କ'ଣ କରିବୁ?
ମୁଁ ତାକୁ ମୋ ପଛରେ କୁକୁର ଭଳିଆ ବୁଲେଇବି।
ଏ ମା, ଯାହା କରିବୁ ଭାବି ଚିନ୍ତି କର।
ବାପା, ତମ ନାଁ ଚକ୍ରଧର କିଏ ଦେଲା କହିଲ?
ମୋ ବାପା।
ଚକ୍ରଧର ସିନା ନାଁ ଦେଇଦେଲେ, ହେଲେ ଚକ ବୁଲେଇବା ତମକୁ ଏଯାଏ ଆସିଲାନି। ବାପା ଶୁଣ, ବୁଝିଲ?
ହେଲେ ମା, ଟିକେ ଦେଖିକି ଯାହା କରିବୁ।
ଓହୋ ବାପା, ତମେ ଖାଲି ଦେଖ କୋଉ ପାଣି କୁଆଡେ ଯାଉଛି।
ହଉ ହଉ।
ବୁଝିଲ?
ହଉ।
ହଉ।
ହ୍ୟାଲୋ ଏ ରଶ୍ମି, ହ୍ୟାଲୋ ରଶ୍ମି, କେଉଁ ଭାବିଲି ଲୋ?
ହଁ, ମୁଁ ବହୁତ ଭାବିଲି ଆଉ ନିଷ୍ପତ୍ତି ନେଲି। ଏ ଗାଁରେ ତୋ ଭଳିଆ ଭଲ ପିଲା କେହି ନାହାନ୍ତି। ମୁଁ ଦିନେ ନା ଦିନେ ତ କାହାକୁ ବାହା ହେଇଥାନ୍ତି, ତତେ ବାହା ହେଇଗଲେ କ୍ଷତି କଣ?
ମୁଁ ଜାଣିଥିଲି ଲୋ, ତୁ ମତେ କା ଭଲ ପାଉଛୁ ଆଉ ମତେ କା ବିବାହ ହବୁ ବୋଲି।
ମୁଁ ତ ଏବେ ତମକୁ ହିଁ ଭଲ ପାଉଛି ଆଉ ତମକୁ ବି ବାହା ହେବି। ତମେ କଣ ତମ ଭାବି ସ୍ତ୍ରୀ କିଛି ଦବନି?
ତୁ କିଅଁ ଲୋ ଏମିତି ତନ୍ଦ୍ରା ହଉଛୁ? ତୋ ପାଇଁ ତ ମୁଁ କଲିଜା କିଡନୀ ସବୁ ବିକ୍ରି କରିଦେଇ ଲୋ। ଆଉ ଦରକାର ପଡ଼ିଲେ ଆମ ଘରର ନାହିଁ କି ଲୋ, ବିରି ମୁଗ ଅଖା ସବୁ ଧାନ ଚାଉଳ ସବୁ ବିକିକିରି ତୋ ପାଇଁ କିଅଁ କିଅଁ କରିଦେଇ। ଆଉ ଦରକାର ପଡ଼ିଲେ ବର୍ଷକୁ 4-6ଟା ପି।
ହେ, ସେ ଫାଲତୁ କଥା ବନ୍ଦ କର। ମୋ ଯାହା ଯାହା ଦରକାର ଦବ ନା ନାଇଁ?
ହଁ ଲୋ, ସବୁ ଦେଇଲୋ। ତୁ କିଅଁ ଲୋ ଏମିତି ତନ୍ଦ୍ରା ହଉଛୁ?
ହଉ, ମୁଁ ତାହେଲେ ଏବେ ଆସୁଛି।
ହଁ ଲୋ, ହଁ, ଭଲ ଯୋଉ ଲୋ, ଉଦୁ ଉଦିରିଆ ଖରା ବେଳଟା ଦେଖି ଯୋଉ ଲୋ, ନହେଲେ କଳା ପଡିଯିବୁ, ଆଉ ଥରେ ବଡ ହଇରାଣ ହେବା କଥା ଏକା।
ରଶ୍ମି, ଏତେ ବ୍ୟସ୍ତ କଣ ପାଇଁ ଯେ ମତେ ଡାକିଲ? କଣ କିଛି ହେଇଛି କି? ଆଲୋ, କଣ ହେଇଛି? କାନ୍ଦୁଛୁ କାହିଁକି?
ସେ ବାବୁଲା ନା ମୋ ବାପାଙ୍କୁ ତମ ମୋ ବିଷୟରେ କହିଦେଇଛି, ଆଉ ମୋ ବାପା ରାଗିକି ତମ ସହିତ ମିଶିବା ପାଇଁ ମନା କରିଦେଇଛନ୍ତି। ଆଉ ସେ ମାମୁଁ ଘର ପାଖରେ ଗୋଟେ ଚନ୍ଦା ମୁଣ୍ଡ ସହିତ ମୋ ବାହାଘର ଠିକ କରିଦେଇଛନ୍ତି। ମୁଁ ତମ ବିନା କେମିତି ବଞ୍ଚିବି? ତମେ କିଛି ଗୋଟେ କର।
ହଁ, ସେ ବାବୁଲା କେମିତି କହିଛି ତା ଗୋଷ୍ଠୀ କି? ହଉ, ରୁହ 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 ରୁହ, କାନ୍ଦନି, ମୁଁ କିଛି ଗୋଟେ କରୁଛି।
କେବେ କରିବ? ମୁଁ ସେ ଚନ୍ଦା ମୁଣ୍ଡିଆକୁ ବାହା ହେଇ ସାରିଲା ପରେ? ଦେଖ, ମୁଁ ମରିଯିବି ପଛେ ତମ ଛଡା ଆଉ କାହାକୁ ବି ବାହା ହେବିନି।
ମୁଁ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଶୁଣ ବାପା, ମୋ ବାହାଘର କରିବା ପୂର୍ବରୁ ଚାଲ ଆମ ଘର ଛାଡି ପଳେଇବା।
ଘର ଛାଡିକି ପଳେଇବା? ଆଉ ଘର ଛାଡିକି ପଳେଇବା, କୋଉଠିକି ଯିବା?
ଶୁଣ, ମୋ ମାମୁଁ ଘର ପାଖରେ ଯୋଉ ହଷ୍ଟେଲ, ଯୋଉଠି ରହିକି ମୁଁ ପାଠ ପଢୁଥିଲି, ସେଇଠି ବହୁତ ଘର ଭଡାରେ ମିଳୁଛି। ଆମେ ସେଇଠି ଯାଇକି ରହିଯିବା। ଦେଖ, ଆମେ କାଲି ସକାଳେ ଘର ଛାଡି ପଳେଇବା। ତମେ ଗୋଟେ ଗାଡି ଠିକ କର।
ବାବା, ମୋର ତ କେହି ଗାଡି ବାଲା ଚିହ୍ନା ନାହାନ୍ତି।
ତମର କେହି ଗାଡି ବାଲା ଚିହ୍ନା ନାହାନ୍ତି? ହଉ ଛାଡ, ମୋର ଗୋଟେ ଗାଡି ବାଲା ଚିହ୍ନା ଅଛନ୍ତି ଯେ ସେ ଟିକେ ଅଧିକ ପଇସା ନବ।
ଅଧିକ ପଇସା ମାନେ କେତେ ଟଙ୍କା?
ସେ 5000 ନବ।
5000?
ପଇସା ପାଇଁ ତମେ ବ୍ୟସ୍ତ ହୁଅନି। ମୁଁ ମୋର ଏଇ ମୁଦିଟା ବିକିଦେବି, ଯାହା ପଇସା ହବ ସେଇଥିରେ ଆମେ ପଳେଇବା।
ଥାଉ ଥାଉ ଥାଉ, ମୁଁ ଥାଉ ଥାଉ ପୁଣି ତମେ ଏ ମୁଦି ବିକିକି ମାନେ ପଇସା ଦବ? ନାଇଁ ନାଇଁ, ମୋ ବାପାର ଯୋଉ ଧାନ ବିକା ପଇସା ଅଛି, ସେ ଧାନ ବିକା ପଇସା ମୁଁ ତମକୁ ଫୋନ ପେ କରିଦେବି। ତମେ ସେ ପଇସା ନେଇକି ଗାଡି ବାଲାକୁ ଦେଇଦବ, ଆମେ କାଲି ପଳେଇବା, ହେଲା?
ହଉ, ତମେ ଏବେ ଯାଅ। କାଲି ସକାଳ 7ଟାରେ ସେ ବାଡି ପଛପଟେ ଯୋଉ ବଡ ଗଛଟା ଅଛି ସେଇଠି ପଳେଇ ଆସିବ। ତାପରେ ଆମେ ମିଶିକି ପଳେଇବା।
ହଉ, ଆଉ ତମେ ବି ପଳାଅ, ମୁଁ ବି ଯାଉଛି। ଆଉ ଦେଖିକି, ସେ ବାବୁଲାଟା ଭଲ ନୁହଁ, ଆଉ ଦେଖିକି ଯିବ, ହେଲା? ଯାଉଛି।
ଯାଅ, ତମେ ଦେଖିକି ଯିବ।
ହଁ ହଁ।
ହ୍ୟାଲୋ ରଶ୍ମି, କିଅଁ ଲୋ ଏମିତି ତନ୍ଦ୍ରା ହେଇକି ଡାକିଲୁ? ହ୍ୟାଲୋ ରଶ୍ମି, କିଅଁ ହେଲା ଲୋ ଏତେ ତନ୍ଦ୍ରା ହେଇକି ଡାକିଲୁ?
ସେ ମାଧିଆ ନା ତମ ମୋ କଥା ଯାଇକି ମୋ ବାପାଙ୍କୁ କହିଦେଇଛି, ଆଉ ମୋ ବାପା ରାଗିକି ମତେ କହିଛନ୍ତି ତମ ସହିତ ଆଉ ନ ମିଶିବା ପାଇଁ। ଆଉ ପୁଣି ସେ ମାମୁଁ ଘର ପାଖରେ ଗୋଟେ ଚନ୍ଦା ବୁଢା ସହିତ ମୋର ବାହାଘର ଠିକ କରିଦେଇଛନ୍ତି। ମୁଁ ତମ ବିନା କେମିତି ବଞ୍ଚିବି? ତମେ ପ୍ଲିଜ କିଛି ଗୋଟେ କର।
ହଇଲୋ, ସେ ମାଧ୍ୟ ଏମିତି ଆମ ନାଁରେ କହିଛି କି ଲୋ? ରହ ଲୋ, ତା ଲେଖାଟା ମୁଁ ଛିଡଉଛି ହେଲା।
ତମେ ଆଉ କେବେ ଲେଖା ଛିଡେଇବ? ମୁଁ ସେ ଚନ୍ଦା ମୁଣ୍ଡିଆକୁ ବାହା ହେଇ ସାରିଲା ପରେ? ସତ କହୁଛି, ତମକୁ ଯଦି ମୁଁ ନ ବାହା ହେବି ମୁଁ ମରିଯିବି।
ହଲୋ ହଲୋ, ତୁ ଏମିତି କିଅଁ ଲୋ ତନ୍ଦ୍ରା ହଉଛୁ? ମୁଁ ତୋତେ କା ବିବାହ ହେବି ଲୋ।
ଦେଖ, ବାପା ମୋ ବାହାଘର ଆଉ କୋଉଠି କରିବା ଆଗରୁ ଚାଲ ଆମେ ଘର ଛାଡି ପଳେଇବା।
ହଇଲୋ, ଘର ଛାଡିକି ପଳେଇବା ଯେ ଆମେ କୋଉଠି ଯିବା ଲୋ?
ଶୁଣ, ମୋ ମାମୁଁ ଘର ପାଖରେ ଯୋଉ ହଷ୍ଟେଲ ନାହିଁ, ଯୋଉଠି ମୁଁ ରହିକି ପଢୁଥିଲି, ତା ପାଖରେ ବହୁତ ସାରା ଘର ଅଛି, ଭଡାରେ ଲାଗୁଛି। ଚାଲ ଆମେ ସେଇଠିକି ପଳେଇବା। ତମେ ଗୋଟେ କାମ କର, ତମେ ଗୋଟେ ଗାଡି ଠିକ କର, ଆମେ ପଳେଇବା।
ହଇଲୋ, ଗାଡି କିଅଁ ଲୋ? ଆମ ଗାଁରେ ଅଗାଡିଟେ ହେଲେ ମିଳିବନି ଲୋ।
ମୋର ଗୋଟେ ଗାଡି ବାଲା ଚିହ୍ନା ଅଛି ଯେ, ହେଲେ ସେ ଅଧିକ ପଇସା ନବ।
କେତେ ଟଙ୍କା ନଲୋ?
5000।
5000 ଟଙ୍କା? ହଇଲୋ, ଏତେ ଟଙ୍କା କିଲୋ?
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ମୋର ଏଇ ମୁଦିଟା ବିକିଦେବି, ନହେଲେ ଆମେ ପଳେଇବା ଆଉ।
ହଇଲୋ, ତୁ ଏମିତି କିଅଁ କହୁଛୁ ଲୋ? ମୁଁ ଥାଉ ଥାଉ ତୁ ମୁଦିଟା ବିକିଦବୁ ବୋଲି କହୁଛୁ?
ହାୟ ହାୟ।
ଏ ରହ ଲୋ, ମୋର ଗୋଟେ କଥା ମନେ ପଡିଲା। ମୋ ବୋଉର ଯୋଉ କାଲି ଯୋଉ ସୁଭଦ୍ରା ଯୋଜନା ଯୋଉ 5000 ଟଙ୍କା ଆଇନି ଲୋ, ମୋ ପାଖରେ ଅଛି ଲୋ। ମୁଁ ତୋତେ ଦେବି, ତୁ ଗୋଟେ ଗାଡ଼ିଟେ ଠିକ କରେ, ଆମେ ପଳେଇବା ଆଉ। ହଁ ର, ଫୋନ ପେ ଟା ପଠଉଛି, ଦେଖା ଦେଖା, ବାରକୋଡଟା ଦେଖା ଲୋ। ହଁ ହଉ, ଗୋଟେ କାମ କରେ, ତୁ ଯା ଗାଡ଼ି ଫାଡ଼ି ଠିକ କରେ, ଆଉ ତୁ ଏଇଠି ବେଶୀ ସମୟ ରହୁନୁ ହେଲା, ନହେଲେ ସେ ମାଧିଆଟା ଭଲ ନାହିଁ ଲୋ ଝିଅ ହେଲା, ଆଉ କିଅଁ କିଅଁ କରିଦେବ, ଆଉ ଥରେ ବଡ଼ ହଇରାଣ ହବ ହେଲା। ମୁଁ ଯାଉଛି ହେଲା, ତୁ ଯା ହେଲା।
ହଉ, ତମେ ଦେଖିକି ଯିବ।
ହଁ ହଁ ହଁ, ତୁ ଯା, ତୁ ଟେନସନ ନେନା ହେଲା। ଆରେ ମାଧିଆ, ତୁ ଏଇଠି କିଅଁ କରୁଛୁ ରେ? ଇଆଡ଼େ ଆରେ ଆରେ ଆରେ। ଆରେ ମାଧିଆ, ତୁ ଏଇଠି କିଅଁ କରୁଛୁ ରେ?
ହେ, ମୋ କଥାଟା ଛାଡେ ମ, ତୁ ଏଇଟା କିଅଁଟା କରୁଛୁ ବା?
ଆରେ ମାଧିଆ, ମୁଁ ଆଉ ରଶ୍ମି ଭଲ ପାଉଛୁ ତା ବୋପା କିଅଁଟା କହିଛୁ ରେ?
ଏ ଛାଡେ, ମୁଁ କାହିଁକି କହିବି ରେ? ତୁ ଶଳାଟା ବା ଯାଇକିରି ମାନେ ରଶ୍ମିର ବାପାକୁ କହିଛୁ ରଶ୍ମି ଆଉ ମୁଁ ଭଲ ପାଉଛୁ ବୋଲି। ଏ କଥା ଶୁଣି ରଶ୍ମିର ବାପା ତା ମାମୁଁ ଘରେ ଗୋଟେ ଚନ୍ଦା ଲୋକ ସହିତ ବାହାଘର ଠିକ କରିଛି। ସେଥିପାଇଁ ବା ମୁଁ 5000 ଟଙ୍କା ରଶ୍ମିକି ଦେଇଛି, ଆଜି ଆମେ ପଳେଇବୁ।
ହରେ ମା, ହରେ ମାଧିଆ, ମୋଠୁ ହେଲେ ରଶ୍ମି 5000 ଟଙ୍କା ନେଇଛି ପାରା ରେ। ଆଜି ଆମେ ଘର ଛାଡିକି ପଳଉ ଲେଖା।
ନା ନା, ସେମିତି ହେଇନଥିବ।
ଏ ତୋର କଣ ବିଶ୍ୱାସ ହଉନି ରେ? ଦେଖେ ଦେଖେ, ତାକୁ ପଠେଇଛି ପରା 5000 ଟଙ୍କା।
ଏଇ ଶଳା, ଏଇ ନମ୍ବର ତ, ଏଇ ନମ୍ବରରେ ଶଳା ମୁଁ ବି ଫୋନ ପେ ପଇସା ପଠେଇଛି। ଶଳାଟା ଆମକୁ ଚୂନ ଲଗେଇଦେଲା ବୋଧେ। ହଉ ହଉ, ଛାଡ଼ ଛାଡ଼ ଛାଡ଼, ଚାଲ ଯିବା ତା ଘର ଟିକେ ଆମେ ଦେଖିବା।
ଚା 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 ଚା।
ହଉ, ଚାଲ ଚାଲ ଚାଲ।
ଆରେ ମାଧିଆ, ଆଙ୍କର କିଅଣ ରେ ତାଲା ପଡୁଛି?
ଆରେ କାହାକୁ ପଚାର ପଚାର କାହାକୁ।
ଏ ଭାଇନା ଭାଇନା, ଏ ଟିକେ ଶୁଣ ହେ।
ଆଚ୍ଛା ଭାଇନା, ଆଉ ଚକ୍ରଧର ମଉସା ଆଉ ତାଙ୍କ ଝିଅ କୁଆଡେ ଗଲେ କି ଓ?
ସେମାନେ ପରା କାଲି ସନ୍ଧ୍ୟାରେ ବ୍ୟାଗ ଧରି ବାପ ଝିଅ କୁଆଡ଼େ ଯାଉଥିଲେ।
ଆଚ୍ଛା ହଉ, ଯାଅ ଯାଅ। ବୁଝିଲୁ କିରେ ବାବୁଲା, ମୋ ବାର ଧାନ ବିକା ଟଙ୍କା ମୁଁ ଦେଇଥିଲି, ମୋ ବା ଜାଣିଲେ ଆଜି ମତେ ମାରି ପକେଇବ ରେ। ସେ ଶଳା ବାପ ଝିଅ ମତେ ଚିତା କାଟିକି ପଳେଇଲେ।
ଏ ପୁଅ, ତୁ ସେମିତି କହୁଛୁ? ମୋ ବୋଉ ପରେ ସୁଭଦ୍ରା ଯୋଜନା ପଇସା ଆଣିଥିଲା, ମୁଁ ତାକୁ ଦେଇ ଦେଇଛି। ଆଉ ମୋ ବୋଉ ଜାଣିଲେ ମତେ ରଖିବ କି ରେ? ମୋ ବୋଉ ପୁରା ମତେ କେରକେରା କରିଦବ ରେ। ଆଉ ଘରେ ହେଲେ ପୁରେଇବନି ରେ ବାପ। ହେଲା ଆଉ କଣ ବାପ?
ବୁଝିଲୁ କି ବାବୁଲା, ସେ ମାଇ ପିଲାଟା ଆଜି ଆମ ଲେଖା ପୁରା ଛିଡେଇକି ଚାଲିଗଲା ରେ। ଦେଖିଲେ ତ ଆଜ୍ଞା, ଆଜିକାଲି ଝିଅ ଖାଣ୍ଟି ଗୁଆ ଘିଅ। ନବ ଯଦି ନିଅ, ନହେଲେ ତା ଗୋଷ୍ଠୀକୁ।
ର ରେ ବାପ, ଏମିତି କିଏ ହଉଛୁ ରେ? ସବୁ ବୁଝିଯିବେ ରେ।